କଥା ହେବା, କ'ଣ ଦାବି ରହିଛି? ମୁଖ୍ୟ ଦାବି କ'ଣ ରହିଛି ଆପଣମାନଙ୍କର? କ'ଣ ହେଲା ଯେ ଏମିତି ଆପଣଙ୍କୁ ଅନଶନରେ ବସିବା ପାଇଁ ପଡ଼ିଲା? ଅନଶନ ଛଡ଼ା କ'ଣ ଆଉ କିଛି ବାଟ ନଥିଲା?
ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଛନ୍ତି ଯେ ବହି ୱିଡ୍ର ହେବ ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ କନକ୍ଲେଭରେ, ଏବଂ ତାପରେ ବର୍ତ୍ତମାନ ସୁଦ୍ଧା ଦେଢ଼ ମାସ ହେଲାଣି ବହି ପ୍ରାକ୍ଟିକାଲି ୱିଡ୍ର ହେଇନାହିଁ। ପିଲାମାନେ ପାଠ ପଢ଼ୁଛନ୍ତି ସେଇ ବହିରେ ଏବଂ ମନ୍ତ୍ରୀ କହୁଛନ୍ତି କରେକ୍ସନ୍ କରାଯିବ ବୋଲି। ସେଇ କ୍ଷେତ୍ରରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଲେଖିଲା ପରେ ଯେତେବେଳେ ବହି ୱିଡ୍ର ନ ହେଉଛି, ତେଣୁ ଇତିହାସ କ୍ଷମା ଦେବନି ଯେ ଆମମାନଙ୍କୁ ଯେ ଯଦି ଆମମାନେ ଏଭଳି ଏକ ଚରମ ପଦକ୍ଷେପ ନ ନେବୁ। ଭୁଲ ବହି ପଢ଼େଇବା କି ପଢ଼ା, ଯଦି ଠିକ୍ ଅଛି ଗୋଟେ ଲୋକର ଭୁଲ ହେଇଗଲା, ସେ ଯେତେବେଳେ ଜାଣିଲା, ସେ ଯଦି ତାକୁ ରେକ୍ଟିଫାଏ କରିଦେବ, ତାକୁ କ୍ଷମା କରାଯାଇପାରେ। ଗୋଟେ ଭୁଲ କଲା ପରେ ଯଦି ରେକ୍ଟିଫାଏ ନ କରିବ, ତାହେଲେ ତାକୁ କ୍ଷମା କରାଯାଇପାରିବନି। ଇତିହାସ କେବେ ଆମକୁ କ୍ଷମା ଦେବନି। ଏଇଟା ହେଉଛି ବହୁତ ବଡ଼ କନସର୍ନ।
ଏ ଯୋଉ ଧାରଣା ଚାଲିଛି, ଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ଇଏ ତ 3 ଦିନ ହେଲାଣି ଆପଣଙ୍କର ଯୁବଶକ୍ତି, ଯୁବ ଆଉ ଛାତ୍ର ସଂଘର୍ଷ ବାହିନୀ କରୁଥିଲେ। ଆମେ କାଲିଠୁ ଆମରଣ ଅନଶନରେ ବସିଥିଲୁ। ଅଭିଭାବକ ମହାସଂଘ ତରଫରୁ ଆମେ ୟୁନାଇଟଲି ଆରମ୍ଭ କଲୁ କାଲି, ଯେତେବେଳେ ସମସ୍ତଙ୍କ ଅନୁରୋଧ କ୍ରମେ ଆମେ ଏକାଠି ହେଲୁ। ଆମେ ଯେତେବେଳେ ଆମରଣ ଅନଶନ ହେଉଛି ଗୋଟେ ନିଜକୁ ନିଜେ କଷ୍ଟ ଦେଇକି ତାଙ୍କୁ ସଚେତନ କରାଇବା। ସରକାର ଯଦି ସଚେତନ ନ ହେବ, ଦେଖନ୍ତୁ, ସୋନମ ୱାଙ୍ଗଚୁକ 21 ଦିନରେ ଅନଶନ ଭାଙ୍ଗିଥିଲେ, ସରକାର ତ ଗୋଟେ ରିଜାଇନ୍ କରିବାକୁ ବାଧ୍ୟ ହୋଇଥିଲେ। ତେଣୁ ଏଠି ଆମର ବିଶେଷତଃ ଆମେ ଚାହୁଁଛୁ ଯେ ବହି ୱିଡ୍ର ହଉ, ଆଉ ବହି ୱିଡ୍ର ହେଲା ପରେ ଯେଉଁ ଲୋକଟି ଦାୟୀ ସେ ଲୋକକୁ ବରଖାସ୍ତ କରନ୍ତୁ ମୁଖ୍ୟମନ୍ତ୍ରୀ। ତାର କାରଣ ଯେ ମନ୍ତ୍ରୀ କେଉଁ ହିସାବରେ ମୁଖ୍ୟମନ୍ତ୍ରୀ କହିଲା ପରେ କହିଲେ ଯେ ବହି ୱିଡ୍ର ହେବନି, କରେକ୍ସନ୍ ହେବ। ଆପଣ ଜାଣିଛନ୍ତି, ଓଡ଼ିଶାରେ 15,000 ସ୍କୁଲ ଆଜିକା ଦିନରେ ମଧ୍ୟ ସିଙ୍ଗିଲ୍ ଟିଚରରେ ଚାଲୁଛି। ସେଥିରେ କେବଳ ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲ ଚାଲିଛି। ସେଠି ବହି କରେକ୍ସନ୍ ହେବ କେମିତି? ଆପଣ ଭୁଲ ବହିଟାକୁ ପଢ଼େଇ ପଢ଼େଇ କେତେ ଦିନ ପର୍ଯ୍ୟନ୍ତ ଠକିବେ ଲୋକଙ୍କୁ? ତେଣୁ ଏବେ ଜେନ୍ ଜି ପର୍ଯ୍ୟନ୍ତ କଥା ଅଛି। ଆମେ ଆଶା କରୁଛୁ ଜେନ୍ ଆଲଫାକୁ ଯିବ କଥାଟା। ସେତେବେଳେ ବହି ଯେତେବେଳେ ଧରିକି, ଆମେ ଏଠି ବହି ଧରିକି ଅଛୁ, ଆପଣ ଦେଖିବେ ଏଇ ଯେଉଁ ବହି, ଏଇ ବହି ଦେଖନ୍ତୁ, ଏଇ ବହି ଆମେ ଦେଖାଉଛୁ। ଇଏ ବହି ଧରିକି ଯେତେବେଳେ ପିଲାମାନେ, ଅଭିଭାବକମାନେ, ଜେନ୍ ଆଲଫା ଯେତେବେଳେ ଯାଇକି ସ୍କୁଲରେ କହିବେ ଯେ ଇଏ ଭୁଲ ବହି ଫେରେଇ ନିଅ, ସେତେବେଳେ ସରକାର ଏବେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଜେନ୍ ଜି କହୁଛନ୍ତି। ଜେନ୍ ଆଲଫା ଯେତେବେଳେ ମାତିବେ, ସେତେବେଳେ ମନ୍ତ୍ରୀଙ୍କ ନୁହେଁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି ହେବ। କାହିଁକିନା ଯେତେବେଳେ ଓଡ଼ିଶା ସାରା 48,750 ସ୍କୁଲରେ ଆନ୍ଦୋଳନ ଆରମ୍ଭ ହେବ, ସେତେବେଳେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର ପଡ଼ିବ। ତେଣୁ ଆମେ ବେଳ ଥାଉ ଥାଉ କହୁଛୁ।
ଏଇ ଯୋଉ ମୁଖ୍ୟମନ୍ତ୍ରୀ ଇସ୍ତଫା କଥା ଆପଣ କହିଲେ, ଇଏ ନିକଟରେ ଯୋଉଦିନ ସୋନମ ୱାଙ୍ଗଚୁକଙ୍କୁ ହଟେଇ ଦିଆଗଲା, ସେ ଜାଗାରୁ ଦିଲ୍ଲୀ ପୋଲିସ ଉଠେଇ ନେଲା, ସେ ସମୟରେ ଅଭିଜିତ ଦୀପକେ ମଧ୍ୟ କହିଥିଲେ ଯେ ଆମେ ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଚାହୁଁଥିଲୁ, ଏବେ ଆମର ନରେନ୍ଦ୍ର ମୋଦିଙ୍କ ଇସ୍ତଫା ଦରକାର ବୋଲି। କୋଉଠି କୋଉଠି ଏ କଥା ମଧ୍ୟ ଚର୍ଚ୍ଚା ହେଲା। ବୋଧହୁଏ ସେ ଆବାଜ ଆସିଲା ବୋଲି ଧର୍ମେନ୍ଦ୍ର ବହୁତ ଶୀଘ୍ର ଇସ୍ତଫା ଦେଲେ, ନହେଲେ ଆଉ କିଛି ଦିନ ମଧ୍ୟ ଟଣାଟଣିରେ ରହିଥାନ୍ତେ। ଆପଣଙ୍କୁ କ'ଣ ଲାଗୁଛି, କେତେ ଦିନରେ ପ୍ରଭାବ ପଡ଼ିବ ଓଡ଼ିଶା ସରକାର ଉପରେ? ଏତେ ଇସ୍ୟୁ ପରେ ମଧ୍ୟ କେବେ ଲାଗିଛି ଯେ ଶୀଘ୍ର ସରକାର କିଛି ପଦକ୍ଷେପ ନେଲା ଭଳିଆ?
ଦେଖନ୍ତୁ, ଓଡ଼ିଶାରେ ଗଣସଂଗଠନ ମାନେ ଏବଂ ଦୁଇଟି ବିରୋଧୀ ଦଳ ଅଛନ୍ତି, ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ। କଂଗ୍ରେସ ଦଳ ଅଲରେଡ଼ି ଡାକରା ଦେଇଦେଇଛି, 7 ଦିନ ଭିତରେ ସେ କରିବ, ଓଡ଼ିଶା ବନ୍ଦ କରିବ। ଖାଲି ବିଜୁ ଜନତା ଦଳ ବର୍ତ୍ତମାନ ଆକ୍ଟିଭଲି ପାର୍ଟିସିପେଟ୍ କରିକି ଯଦି ଓଡ଼ିଶା ବନ୍ଦ ହେବ, ଆମେ ଚାହୁଁଛୁ ଜେନ୍ ଆଲଫା ବାହାରକୁ ଆସନ୍ତୁ। କାହିଁକିନା ଦେଖନ୍ତୁ, ରାଜନୈତିକ ଦଳମାନେ ଫ୍ରଣ୍ଟକୁ ଆସିବାକୁ ପଡ଼ିବ ଓଡ଼ିଶାରେ। ତାର କାରଣ ଯେ ଗଣସଂଗଠନ ମାନେ ଏମିତି ଗୋଟେ ବିରାଟ ସଂଗଠନ ନାହିଁ ଯେ ଯିଏକି ଓଡ଼ିଶା ବନ୍ଦ କରିଦେଇପାରିବ। ଆପଣ ଦେଖିଥିବେ, ବିଗତ ଦିନରେ ଗଣସଂଗଠନ ମାନେ କରିଛନ୍ତି, କିନ୍ତୁ ସେତେ ସଫଳ ହେଇପାରିନି। ତେଣୁକରି ଦୁଇଟା ଯାକ ରାଜନୈତିକ ଦଳକୁ ଏକାଠି ହେବାକୁ ପଡ଼ିବ, ଜେନ୍ ଆଲଫା ବାହାରକୁ ଆସିବାକୁ ପଡ଼ିବ। ଯେତେବେଳେ ସେମାନେ ଆସିଯିବେ, ସେତେବେଳେ ଆଉ ଦାବି ହେବନି, ଏ ଯେଉଁ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି ହେବନି, ସେତେବେଳେ ହେବ ସିଧା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ହେବ। ତାର କାରଣ ସେ ଓଡ଼ିଶା ସାରା ଲୋକ ଏକାଠି ହେବେ। କାହିଁକିନା ଗୋଟେ ଭୁଲ କଥାଟାକୁ କେତେ ଦିନ ତମେ ନେଇକି ଯିବ? ତାପରେ ନିଜେ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମେ ଯଦି କହିଥାନ୍ତୁ ଅଲଗା କଥା, ଆମେ ଆନ୍ଦୋଳନ କରୁଥିଲୁ, ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତାକୁ ପାଳନ କରିବା ଦାୟିତ୍ୱ ତାଙ୍କର, ସରକାରଙ୍କର। ସରକାର ପାଳନ କରୁନାହାନ୍ତି ମାନେ ଭୁଲ କରିଛନ୍ତି। ଆଉ ତାର ସହିତ ଗୋଟେ ଆଟାଚ୍ ହେଇକି ଅଛି ଗୋଟେ କଥାଟେ, ଓଡ଼ିଶା ସରକାର କହିଲେ 55ଟା ବହି ଛପେଇଲେ କେଉଁ କାରଣରେ? ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସି ସମ୍ପୂର୍ଣ୍ଣ ଇମ୍ପ୍ଲିମେଣ୍ଟ ହେଲା ପରେ। ସେଥିରେ ଗୋଟେ ପାର୍ଟ ଅଛି 8.4, ଏନ୍ଇପିର ଗୋଟେ 8.4 ପାର୍ଟ କହୁଛି ଯେ ଆପଣ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କୁ 9, 10, 11, 12 ଏକ୍ସଟେନସନ୍ ହେବା ପାଇଁ କ୍ଲିୟର ମ୍ୟାଣ୍ଡେଟ୍ ଦେଇଛି। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ ହେଲା, 9ରୁ 12 ତ ଲାଗୁ ହେଇନି। ତେଣୁ ଆମେ କହୁଛୁ ଯେ ତୁମେ ଯାହା କହୁଛ ସେଇଟା କର ନା। ଦୁଇଟା ଜିନିଷ ଆମେ ଦାବି କରିକି ବସିଥିଲୁ। ତେଣୁ ଆମେ ଯେତେବେଳେ ଏକାଠି ହେଇଛୁ, ଗଣ୍ଡ ଇସ୍ତଫା ଦିଅନ୍ତୁ। ଆଜି ଯଦି କିଛି ଆମ ଉପରେ ଆଶା କରୁଛୁ ଯେ ପୋଲିସ ପରମିସନ୍ ଦେବନି ରାଷ୍ଟ୍ରପତି ପାଇଁ, ତାହେଲେ ଆମେ ସମୂହ ଆନ୍ଦୋଳନକୁ ଯିବୁ ଏବଂ ସମୂହ ଆରେଷ୍ଟ ହେଇକି ଥାନାରେ ମଧ୍ୟ ବସିକି ଆନ୍ଦୋଳନ ରାତି ସାରା ମଧ୍ୟ ଆମର ଅନଶନ ଚାଲିବ। ଇଏ ଆନ୍ଦୋଳନ ପୁରା ଆଲଫା ପର୍ଯ୍ୟନ୍ତ ଆମେ କରିବୁ, ଛାଡ଼ିବୁନି।